ଆଜି ଆମେ ଡାକଘର ବିଷୟରେ ଜାଣିବା। ତମ ଡାକଘର କୋଉଠି ଜାଣିଛ ସବୁ? କୋଉଠି? ଡାକଘର ତମମାନଙ୍କ ଘରକୁ ଚିଠି ଆସେ? ଚିଠି କିଏ ନେଇ ଆସନ୍ତି? ଡାକ ବାଲା ନେଇ ଆସନ୍ତି ନା କି? ହଉ। ତାହେଲେ ଆଜି ଆମେ ଡାକ ବାଲାର ଗୋଟେ ଗୀତଟିଏ ଗାଇବା। କବାଟଟା ହୁଏ ଠକ ଠକ, ରେଣୁକା ଶୁଣିଲା, ଦାଣ୍ଡ ପଟୁ ଶୁଭେ ଡାକ। ଧାଇଁ ଧାଇଁ ବେଗେ କବାଟ ଖୋଲିଲା, ଆସିଛି କିଏ ସେ ଲୋକ? ହସ ହସ କରି ମୁହଁ ପଚାରିଲା, ନାମ କୁହ। ତୁମ ନାମ ଯଦି ରେଣୁକା ସାମଲ, ତୁମ ଚିଠି ଅଛି ନିଅ। ରେଣୁକା ନୂଆ କି ସ୍କୁଲ ଯାଉଛି, ପଢିଛି ଅଳ୍ପ ପାଠ, ଚିଠିଟାକୁ ଧରି ଚାହିଁଲା କେବଳ, ଆଖି କରି କଟମଟ। ରାଉରକେଲାରୁ ବାପା ଦେଇଛନ୍ତି ତୁମ ନାମେ ଏଇ ଚିଠି। ପାଠ ପଢିଛ ତ ପଢୁନା କାହିଁକି? କହିଲା ସେହି ଲୋକଟି। ରେଣୁକା କହିଲା, ପଢିବି ପଛେ ମୁଁ, ଆସୁନ ଘରକୁ ଆସ। ବାପାଙ୍କ ପାଖରୁ ଆସିଅଛ ତୁମେ, ଆମ ଘରେ ଟିକେ ବସ। ମାଙ୍କୁ ଡାକେ ମୁଁ ଜଳଖିଆ ଦେବେ ବାଢି। ଆଜି ରୁହ ଘରେ, ରାଉରକେଲାକୁ କାଲିକି ଯିବ ବାହୁଡି। କାଲିକି ଯିବ ବାହୁଡି। ହସିଲା ଲୋକଟି ପୁଣି, ଦେଖାଇ କାନ୍ଧରୁ ମୁଣି, ଏଇ ତୁମ ଗାଁ ଡାକଘରୁ ସବୁ ଚିଠି ମୁଁ ଆସିଛି ଆଣି। ରେଣୁକା ଅବାକ ହୁଏ, ଏତେ ଚିଠି ଆଣେ କିଏ? ଦୂର ଦୂରାନ୍ତରୁ ଡାକଘର ଚିଠି କିଏ ଆଣି ଥୋଇଦିଏ? ଲୋକଟି କହିଲା, ଡାକବାଲା ମୋର ନାମ, ଚିଠି ଦେବା ନେବା ଡାକ ବିଭାଗର କାମ। ଚିଠି ଖଣ୍ଡେ ଲେଖି ଡାକ ବାକ୍ସେ ଦେଲେ ତୁମେ, ଗାଡି ବା ମଟର ଉଡାଜାହାଜରେ ବୋହି ନେଉ ତାକୁ ଆମେ। ସବୁ ଡାକ ଘରେ ଗାଁ ବା ସହରେ ଅଛନ୍ତି ଆମର ଲୋକ, ଠିକଣା ଜାଗାରେ ଅତି ସହଜରେ ପହଞ୍ଚଇ ତେଣୁ ଡାକ। ଖାଲି ଚିଠି ନୁହେଁ, ଟଙ୍କା ଲୁଗାପଟା ଜିନିଷ ପଠାଉ ଆମେ। ତୁମ ଗାଁ ନୁହେଁ, ଏଇ ଦେଶ ସାରା ଲାଗିଅଛୁ ଆମେ କାମେ। ଚାହିଁ ଚାହିଁ ଖରା ଝଡ଼ି ଓ ବରଷା, ହାଡ଼ ଥରା ଶୀତ ସହି, ଦିନ ରାତି ଆମେ କାମ କରି ଚାଲୁ, କେବେ ଫୁରୁସତ ନାହିଁ। ଡାକର କୁହୁକ ଇଏ, ତୁମ ଚିଠି ଆଣିଦିଏ। ତୁମ ଚିଠି ନେଇ ଅତି ସହଜରେ।
କିଛି ନାହିଁ।